ପୋତା ହେଇକି ଥିଲେ ଖତ ଗାଡ଼ିଆ ଭିତରେ। ତା ଭିତରେ ଯାଇକି ମାରିକି ଯାଇକି ତାଡ଼ିଲା, ତାକୁ ତାଡ଼ିଲା ଦୁବନାକ ତାଡ଼ିବା ପରେ ସେ ଠାକୁର ବାହାରିଲେନି।
ସୁସ୍ୱାଗତ ଆପଣମାନଙ୍କୁ ନୂଆ ଏକ ବ୍ଲକରେ। ଆମ ଗାଁ ପଞ୍ଚାୟତ ସହିତ ସଂଲଗ୍ନ ଥିବା ସେଇ ଗାଁ, ଯେଉଁ ଗାଁର ନାଁ ବାୟାପଲ୍ଲୀ। ଆମେ ଆସିଛେ ଆଜି ଏକ ନୂଆ ଶୈବପୀଠ ଦର୍ଶନରେ। ସେ ଶୈବପୀଠ ଏଭଳି ଏକ ଶୈବପୀଠ ଯାହାକି ପ୍ରାୟ 1000 ବର୍ଷ ତଳର ପୁରୁଣା ଶୈବପୀଠ ହେବ। ତେବେ ଆମେ ଏଇଠାରୁ ସେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କର ଅଲୌକିକ ଦର୍ଶନକୁ ଦର୍ଶନ କରିବା। ଆମେ ମନ୍ଦିରର ମୁଖ୍ୟ ଗେଟ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ପ୍ରଥମେ ଜଗତର ମାତା ମାତେଶ୍ୱରୀ ମା ପାର୍ବତୀଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଧାରଣ କରି ବିଶେଶ୍ୱର ଦେବଙ୍କର ମନ୍ଦିର ବେଢ଼ାର ପରିକ୍ରମା ପରିସମାପ୍ତି କରିବା।
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପଂ ହରಂ ଦେବଂ ବକାରାୟଂ ନମୋ ନମଃ। ଶିବ ଶିବଂ କରଂ ସନ୍ତଂ ଲୋକାନୁଗ୍ରହକାରକं ଶିବମେକं ପରಂ ବ୍ରହ୍ମं ଶ୍ରୀକାରାୟଂ ନମୋ ନମଃ। ବାହନୋ ବୃଷଭୋ ବାସୁକୀ କଣ୍ଠଭୂଷଳା କାମେ ଶକ୍ତିଧରं ଦେବं ବକାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୂतं ନ ଚ ଜାତି ପରାଭବं ନାନାରୂପं ଧରं ଦେବं ନକାରାୟ ନମଃ ଶିବାୟ ନମଃ ଶିବାୟ ଓଁ ନମଃ ଶିବାୟ ଓଁ ନମଃ ଶିବାୟ। ଶ୍ରୀ ବିଶ୍ୱେଶ୍ୱର ଦେବାୟ ଉମା ମହେଶ୍ୱର ଦେବାୟ ନମୋ ନମଃ। ଭକ୍ତମାନଙ୍କ କାମନା ସିଦ୍ଧ କର ପ୍ରଭୁ, ବ୍ରାହ୍ମଣକୁ ରକ୍ଷା କର ପ୍ରଭୁ, ମଙ୍ଗଳ କର ପ୍ରଭୁ।
ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ଦେବଙ୍କ ପୀଠରେ ଆଜି ଆମ ଗହଣରେ ଜଣେ ପୂଜକ ମହାଶୟ, ଯିଏକି ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ତେବେ ସେ ଆଜିର ଏଇ ବିଶେଶ୍ୱର ଦେବଙ୍କ ବିଷୟରେ ତାର ପୂଜା ପର୍ବାଣୀ ଆଉ ତାର ଯେଉଁ ମାହାତ୍ମ୍ୟ, ଏ ବିଷୟରେ ଆମକୁ ସେ ଟିକେ ସାମୂହିକ ତଥ୍ୟ ଦେବେ।
ଆଜ୍ଞା, ଏଇ ବିଶ୍ୱେଶ୍ୱରଙ୍କ ମନ୍ଦିର ବିଶ୍ୱନାଥପୁର ମୌଜାର ପୂର୍ବ ମୁଣ୍ଡରେ ଅବସ୍ଥିତ। ଏ ମନ୍ଦିରର ଆରମ୍ଭ ପ୍ରାୟ 500 ବର୍ଷ ହେବ। କିନ୍ତୁ ମନ୍ଦିର ହେଇନଥିଲା, ଭଅଁରା ହେଇକି ଠାକୁର ପୋତାଲିଙ୍ଗ, ଠାକୁର ପୋତା ହେଇକି ଥିଲେ ଖତ ଗାଡ଼ିଆ ଭିତରେ। ତା ଭିତରେ ଯାଇକି ମାରିକି ଯାଇକି ତାଡ଼ିଲା, ତାକୁ ତାଡ଼ିଲା ଦୁବନାୟକ। ଦୁବନାୟକ ତାଡ଼ିବା ପରେ ଦେଖିଲା ଠାକୁର ବାହାରିଲେନି। ତେଣୁ ସେ ଠାକୁର ଯେତେବେଳେ ଅଧିଆ ପଡ଼ିଲା ରାତିରେ, ଠାକୁର ସ୍ୱପ୍ନ କଲେ, ତୁ ଯେଉଁଠି ପଡ଼ିଛୁ ମୋତେ ସେଇ ଜାଗା ମୋର ଦରକାର, ମୁଁ ଅନ୍ୟ କେଉଁଠି ଉଠେଇବିନି। ତେଣୁ ଗ୍ରାମବାସୀଙ୍କ ଇଚ୍ଛା ଥିଲା ପୋଖରୀ ହୁଡ଼ାକୁ ଠାକୁର ନେବେ ବୋଲି, କିନ୍ତୁ ଠାକୁର ନ ଉଠିଲେ ଆଉ ବାଧ୍ୟ ହେଇକି ସେଇ ଜାଗାରେ କେତେ ବର୍ଷ ଭଅଁରା କରି ରଖିଲେ ଠାକୁରକୁ। ତାପରେ ମନ୍ଦିର ହେଲା। ମନ୍ଦିର ହେବାର 200 ବର୍ଷ ହେବ।
ଆଉ ପର୍ବପର୍ବାଣୀ କ'ଣ ରହିଛି?
ପର୍ବପର୍ବାଣି ମକର ହୁଏ, ଜାଗର ହୁଏ, ବେଢ଼ା ପ୍ରତି 12 ପାରି 14 ପାରି ଏମିତି ବେଢ଼ା, ଠାକୁରଙ୍କ ବେଢ଼ା କାର୍ଯ୍ୟ କରାଯାଏ। ଶିବ ବିବାହ କାର୍ଯ୍ୟ ମଧ୍ୟ ଶୀତଳ ଷଷ୍ଠୀ ଶିବ ବିବାହ କାମ କରାଯାଏ। ଏଇସବୁ ଠାକୁରଙ୍କ ମାଙ୍ଗଳିକ କାମ ଯେତେ ସବୁ ଜାଗର, ମକର ଏସବୁ କରାଯାଏ।
ଶ୍ରୀ ଶ୍ରୀ ବିଶେଶ୍ୱର ଦେବଙ୍କୁ ମୋର ନମସ୍କାର, କୋଟି କୋଟି ମୁଣ୍ଡିଆ। ବହୁତ ପ୍ରତିଜ୍ଞା ଠାକୁର, ଯେଉଁ ଲୋକ ଆସନ୍ତି ମାନସିକରେ ମଧ୍ୟ ନେଇକି ଯାଆନ୍ତି, ବର ପ୍ରାପ୍ତ ହୁଅନ୍ତି।
ଆଉ ବାୟାପଲ୍ଲୀ ଗ୍ରାମର ଲୋକମାନଙ୍କର ମନ୍ଦିର ପ୍ରତି କ'ଣ ଭାବ?
ଲୋକମାନଙ୍କର ବହୁତ ଭାବନା ଅଛି। ସମସ୍ତେ ଯାହାର ଯାହା ଅସୁବିଧା ସୁବିଧା ହେଲେ ମାନସିକରେ ଲୋକ ଆସିକି କରିକି ଯାଆନ୍ତି, ମାନସିକ ବି ସମସ୍ତେ ସଫଳ ହୁଅନ୍ତି। ପ୍ରତିଜ୍ଞା ଠାକୁର ଇଏ ବିଶେଶ୍ୱର ଦେବ।
ଆଉ ବିଶେଷ କେଉଁ ଦିନ ଗହଳି ବିଶେଷ ହୁଏ?
ବିଶେଷ ଗହଳି ହୁଏ ଜାଗର, ପଣା ଯାତ୍ରା ଆଉ ଦୋଳ ପୂର୍ଣ୍ଣମୀ, ଶୀତଳ ଷଷ୍ଠୀରେ ଶିବ ବିବାହ କରାଯାଏ। ଗ୍ରାମ ଚାରିପଟେ ଠାକୁର ପରିକ୍ରମା କରନ୍ତି। ସାପ କାମୁଡ଼ା ଆଜିକାଲି ପର୍ଯ୍ୟନ୍ତ ବି ଅଛି, ସେ ବିଶ୍ୱାସ ଅଛି ଲୋକଙ୍କର। ଯଦି ସାପ କିଛି କାମୁଡ଼େ ଆସିକି ପାଣି ଢଳା ହୁଏ ଶିବଙ୍କ ଆଜ୍ଞା।
ଯେଉଁଟା ଦନ୍ତଘାତ।
ହଁ, ଦନ୍ତାଘାତ ଏଠି ଲୋକ ବି ଉପଶମ ପାଇକି ଯାଆନ୍ତି। ଏସବୁ କାମ ବହୁତ ଖୁସିରେ ହୁଏ ଏଠି।
ଯାହା ହଉ, ପୂଜକ ଭାଇଙ୍କୁ ଧନ୍ୟବାଦ ଦେବା। ଶ୍ରୀ ଶ୍ରୀ ବିଶେଶ୍ୱର ଦେବଙ୍କ ଦର୍ଶନ ପରେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ନୂଆ କରି ଏ ଭିଡ଼ିଓରେ ଆପଣ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ। ଓଁ ଶାନ୍ତି।